ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମୀ ନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀ ଗୁରୁଦେବଙ୍କର ଚରଣ କମଳରେ ପ୍ରଣତି ନିବେଦନ କରି, ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ମୂର୍ତ୍ତି ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି, ଉପସ୍ଥିତ ମୋର ସମସ୍ତ ବରିଷ୍ଠ ଗୁରୁଭ୍ରାତା ଏବଂ ଶ୍ରୋତା ଭକ୍ତମାନଙ୍କ ଚରଣ କମଳରେ ପ୍ରଣତି ନିବେଦନ କରୁଛି। ଆଜି ପବିତ୍ର ଗୁରୁଦେବଙ୍କର ବ୍ୟାସ ପୂଜା। ବ୍ୟାସଦେବଜୀ ବିଷ୍ଣୁ ତାଙ୍କର ଅବତାର। ଆମର ପରମ୍ପରାର ଦୈନ୍ୟତା ଏଟା ସିଦ୍ଧି ହୁଏ ବ୍ୟାସ ପୂଜା। ପୂଜା ଗୁରୁଦେବଙ୍କର କରାଯାଏ, ନିଜ ଗୁରୁଦେବଙ୍କର ପୂଜା କରି ତାକୁ ବ୍ୟାସ ପୂଜାରେ ଆଖ୍ୟାୟିତ କରାଯାଏ। ପରମ୍ପରା କେତେ ଆମେ ମାନନ କରନ୍ତି, ପରମ୍ପରାର ଶକ୍ତି କେତେ। ଆମେ ଗୁରୁଙ୍କର ପୂଜା କରୁଛେ, କିନ୍ତୁ ତାକୁ ବ୍ୟାସ ପୂଜା କହୁଛେ, କାରଣ ଗୁରୁମାନେ ସେ ବ୍ୟାସଙ୍କର ପ୍ରତିନିଧି। ବ୍ୟାସଦେବଙ୍କର ଶିକ୍ଷା ସେ ନିଜେ ଆଚରଣ କରନ୍ତି ଏବଂ ପ୍ରଚାର କରନ୍ତି। ତେବେ ମୁଁ ଗୁରୁଦେବଙ୍କର ଲୀଳା ଆଉ କ'ଣ କହିବି? ଗୁରୁଙ୍କର ଯୋଉ ଶକ୍ତି ସେଟା ଅନୁଭବର ଶକ୍ତି। ସାଧାରଣ ଲୋକ ଯେମିତି କାହାର କୀର୍ତ୍ତି ଯଶଗାନ କରନ୍ତି, ଆମେ ତ ସେମିତି ଗୁରୁଙ୍କର ଯଶଗାନ କରିପାରିବା ନାହିଁ। ଶିଷ୍ୟ କେବଳ ତାର ସେବା ସମର୍ପଣ ବଳରେ ସେ ଗୁରୁଙ୍କୁ ବୁଝିପାରିବ। ଗୁରୁଙ୍କୁ ବୁଝିବା ପାଇଁ ଜ୍ଞାନ ବଳ, କାରଣ ସିଏ ତ ଚକ୍ଷୁ ଖୋଲିଛନ୍ତି ନା। ଯିଏ ଚକ୍ଷୁ ଖୋଲିଛନ୍ତି, ତୁମେ ତାକୁ କେମିତି ଦେଖିପାରିବ? ଆମକୁ ଯେଉଁ ଚକ୍ଷୁ ଦେଇଛନ୍ତି, ଆମର ତାଙ୍କ ଚରଣରେ ଯେତିକି ସମର୍ପଣ ରହିଛି, ଯେତିକି ସେବା ରହିଛି, ସେତିକି ଆମେ ତାକୁ ଜାଣିପାରିବା। ସେଥିପାଇଁ ଶାସ୍ତ୍ର ମନା କଲେ, ଯସ୍ୟ ଦେବେ ପରାଭକ୍ତି ଯଥା ଦେବୀ ତଥା ଗୁରୁ। ମାୟାବାଦୀ ମାନେ କେବଳ ଗୁରୁ ଭକ୍ତି, ସେମାନେ ଗୁରୁ କୃଷ୍ଣଙ୍କୁ ଏକ କରିଦିଅନ୍ତି। ଆଉ ଯେଉଁମାନେ ଯାହାକୁ ଋତ୍ୱିକବାଦ ବା ଅବରୋହବାଦୀ ଯେଉଁମାନେ, ସେମାନେ ଭକ୍ତକୁ ବାହାର ଛାଡ଼ି ଦେଇକି କେବଳ କୃଷ୍ଣଙ୍କୁ ଧରନ୍ତି। କିନ୍ତୁ ଆମ ଜୀବନଟା ବହୁତ କଷ୍ଟ। ଆମ ଜୀବନ ଏଥିପାଇଁ କଷ୍ଟ, ଆମକୁ ଦୁଇଟା ଜିନିଷକୁ ବାଲାନ୍ସ କରିବାକୁ ପଡ଼ିବ। ଯଥା ଦେବୀ ତଥା ଗୁରୁ। ଗୁରୁଙ୍କ ପ୍ରତି ଯୋଉ ଭାବଟା, ଭକ୍ତିଟା କିଭଳି ରହିବା ଦରକାର, କୃଷ୍ଣଙ୍କ ପ୍ରତି ଯେଭଳି ପରାଭକ୍ତି ରହୁଛି। ପରାଭକ୍ତି ଶବ୍ଦଟାକୁ ବୁଝିବାକୁ ପଡ଼ିବ। ମୋ ଗୁରୁତତ୍ଵ କହିବା ପାଇଁ ମୋର ଆଉ ସମୟ ନାହିଁ, କାରଣ ମୋର ପ୍ରତ୍ୟେକ କଥାରେ ମୁଁ ଗୁରୁତତ୍ଵ କୁହେ, ଆଉ ସେଇଟା ମୋ ଜୀବନର ଲକ୍ଷ୍ୟ। ମୁଁ ବିଶ୍ୱରେ ଯେଉଁଠିକି ଯାଏ ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ କେବଳ ଗୁରୁ କଥା ହିଁ କହିବି। ଗୁରୁତତ୍ଵ ମୋର ଗୁରୁଙ୍କର କଥା, ଏଇଟା ତତ୍ତ୍ୱର କଥା। ଯିଏ ବି ଯାହାର ଶିଷ୍ୟ ହୁଅନ୍ତୁ, ସେ ଗୁରୁଙ୍କୁ ଆଗ ବୁଝିବା ଦରକାର। ଗୁରୁଙ୍କୁ କେମିତି ବୁଝିପାରିବେ ନା, ଯେ ପର୍ଯ୍ୟନ୍ତ ପରାଭକ୍ତି ଆପଣଙ୍କର ନ ହେଇଛି, ଆପଣ ଗୁରୁ ଦୀକ୍ଷା ନେଲେ ବି ଗୁରୁଙ୍କୁ ବୁଝିପାରିବେ। କାରଣ ଗୁରୁ ଶକ୍ତିଟା କୃଷ୍ଣଙ୍କର ଶକ୍ତି। ସେ ଆଜି ଗୁରୁ କେମିତି ହେଇଛନ୍ତି ନା, କୃଷ୍ଣଙ୍କର ଶକ୍ତି ତାଙ୍କ ପାଖକୁ ଆସିଛନ୍ତି। ତେଣୁ ତାଙ୍କର ସ୍ଥିତିଟା କନିଷ୍ଠ ସ୍ଥିତି କି ମଧ୍ୟମ ସ୍ଥିତି କି ଉତ୍ତମ ସ୍ଥିତି, ସେତିକି ଜାଣିବା ହେଉଛି ଆମ ଜୀବନର ତପସ୍ୟା। ତାଙ୍କ ସେ କ'ଣ ଜଣେ କନିଷ୍ଠ ଭକ୍ତ କି ମଧ୍ୟମ ଭକ୍ତ କି ଉତ୍ତମ ଭକ୍ତ। ସେଥିପାଇଁ ଭକ୍ତିବିନୋଦ ଠାକୁର କହିଲେ, ତୁମ ଜୀବନ ଯଦି କିଛି ବଡ଼ ପରୀକ୍ଷା ଥାଏ, ଦୁଇଟା ପରୀକ୍ଷା, କନିଷ୍ଠ ମଧ୍ୟମ ଉତ୍ତମ ପ୍ରଭେଦେ ବୈଷ୍ଣବ ତ୍ରିବିଧ ଗଣି। ତିନିବିଧ ବୈଷ୍ଣବ ରହିଲେ।
ଯେ ଜନ ବୈଷ୍ଣବ ଚିନିଆ ଲଇବ, ଆଦର କରିବ ଯବେ, ବୈଷ୍ଣବର କୃପା ତାଏ ସର୍ବସିଦ୍ଧି ଅବଶ୍ୟ ପାଇବ ତବେ। ଖାଲି ବୈଷ୍ଣବକୁ ଚିହ୍ନିବା, ସେ କନିଷ୍ଠ କି ମଧ୍ୟମ କି ଉତ୍ତମ, ଏଟା ବୁଦ୍ଧି ଦ୍ୱାରା ଚିହ୍ନିବେନି, ଶାସ୍ତ୍ର ଦ୍ୱାରା ଚିହ୍ନିବନି। ତୁମେ ତାଙ୍କର ଶରଣାଗତ ହେଲେ, ଗୁରୁଙ୍କର ଶରଣାଗତ ହେଲେ, ଗୁରୁଙ୍କର ସେବା କଲେ କୃଷ୍ଣ ସେଟାକୁ ପରିପ୍ରକାଶ କଲେ। ଆମର ଯୋଉ ପରାଭକ୍ତି ରହିଛନ୍ତି, ତାକୁ ଲଗାନ୍ତୁ ଗୁରୁ ବନ୍ଦନାରେ। ସଂସାରରେ ଯେତେ ସାଧୁ ଆଶୀର୍ବାଦ ଦିଅନ୍ତି, ସବୁବେଳେ କହିବେ କୃଷ୍ଣ ମସ୍ତି ଅସ୍ତୁ, କୃଷ୍ଣଙ୍କ ଚରଣରେ ତୁମର ମତି ରହୁ। ଗୁରୁଙ୍କୁ ଯେତେବେଳେ ପ୍ରଣାମ କରିବା, ଗୁରୁ କହୁଛନ୍ତି କୃଷ୍ଣଙ୍କ ତାର ମତି ରହୁ। କିନ୍ତୁ ନରୋତ୍ତମ ଦାସ ଠାକୁର କହିଲେ ଶ୍ରୀଗୁରୁ ଚରଣେ ରତି ଏଇ ସେ ଉତ୍ତମ ଗତି। ଗୁରୁ କହୁଛନ୍ତି ତୁମର କୃଷ୍ଣ ପାଖରେ ମତି ରହୁ, ବୈଷ୍ଣବ ମାନେ କହୁଛନ୍ତି ତୁମର କୃଷ୍ଣ ପାଖରେ ମତି ରହୁ। କିନ୍ତୁ ଆମକୁ ନରୋତ୍ତମ ଦାସ ଠାକୁର କହୁଛନ୍ତି ଶ୍ରୀଗୁରୁ ଚରଣେ ରତି ଏଇ ସେ ଉତ୍ତମ ଗତି। ଶ୍ରୀକୃଷ୍ଣ ଚରଣେ ରତି କହିନାହାନ୍ତି, ଶ୍ରୀଗୁରୁ ଚରଣ ରତି କହିଛନ୍ତି। କାହିଁକି ନା ଯାହାର ଗୁରୁପାଦ ପଦ୍ମରେ ରତି ନାହିଁ, ସେ କେବେ କୃଷ୍ଣ ପାଦ ପଦ୍ମରେ ରତି ରଖିପାରିବ ନାହିଁ। ଯେମିତି ଗୌରାଙ୍ଗ ଲୀଳା ଆଉ କୃଷ୍ଣ ଲୀଳା, କେହି କେବେ କୃଷ୍ଣ ଲୀଳାକୁ ପ୍ରବେଶ କରିପାରିବ ନାହିଁ ଯଦି ସେ ମହାପ୍ରଭୁ ଜାଣେ। ସେ ଗୌରାଙ୍ଗକୁ ମଧ୍ୟ ଧରିବାକୁ ପଡ଼ିବ, କାରଣ ସେ କରୁଣାମୟ, ସେ ଆସନ୍ତି କୃଷ୍ଣକୁ ଜଣିବା ପାଇଁ। ତ ଗୁରୁଙ୍କୁ ବାଦ ଦେଇକି ଆମେ କେବେ କୃଷ୍ଣକୁ ଜାଣିପାରିବା ନାହିଁ। ଆରୋବାଦ ହେଇଯିବ, ଅବରବାଦ ହବନି, ଆରୋବାଦ ହେଇଯିବ। ତେଣୁ ଶ୍ରୀଗୁରୁ ଚରଣେ ରତି, ଗୁରୁଙ୍କର ଚରଣରେ ଆମେ ରତି ରଖିବା, ଏଟା କେମିତି ହବ? ଗୁରୁଙ୍କୁ ମର୍ତ୍ତ୍ୟବୁଦ୍ଧି ହବ। ଭଗବାନ ଉଦ୍ଧବଙ୍କୁ କହି ଦଉଛନ୍ତି, ଜୀବକୁ ଗୁରୁ ତ ଶରୀର ଧରିଛନ୍ତି, ସେ ତ ମଳମୂତ୍ର, ଯେମିତି ଆମେ ମଳମୂତ୍ର ତ୍ୟାଗ କରୁଛେ, ଭୋଜନ କରୁଛେ, ନିଦ୍ରା ଯାଉଛେ, ସେ ତ ସବୁ ସେଇଟା କରୁଛେ। ଆମେ କେମିତି ଜାଣିବା? ଏଇଟା ଚେତନାର କଥା। ତାଙ୍କ ପାଖରେ କୃଷ୍ଣ ଚେତନା, କୃଷ୍ଣ ସେ ଉତ୍ତମ ଅଧିକାରୀ, କୃଷ୍ଣ ତାଙ୍କ ହୃଦୟ ଭିତରେ ଅଛନ୍ତି। ସେ କେବଳ କୃଷ୍ଣଙ୍କ ସୁଖ ପାଇଁ ହିଁ ଜୀବନଟାକୁ ସେ କଟଉଛନ୍ତି, ତାଙ୍କର ବଞ୍ଚିବାର କିଛି ଉଦ୍ଦେଶ୍ୟ ନାହିଁ। ଏଇଟା ଗୋଟେ ଶିଷ୍ୟ ଜାଣିପାରିବ ସେ ଯଦି ସେବକ ନ ହୁଏ, ସେ ଯଦି ସେବା ନ କରେ, ସେ କେବେ ବୁଝି, କାରଣ କୃଷ୍ଣ ତାଙ୍କୁ ଜଣେଇବେନି। ଏଥିପାଇଁ ଆମର ଯୋଉ ବର୍ତ୍ତମାନ ଭକ୍ତମାନଙ୍କର ଯୋଉ ସବୁ ବହୁତ ପ୍ରକାର ବିଚାର, ବହୁତ ପ୍ରକାର କଥା, କାରଣ ସମସ୍ତେ ମୁଁ ଯୁଆଡ଼େ ଯାଏ ଆଗେ ଶୁଣିବେ ସେ ଦେଖିବେ କିଏ କିଏ ଆସିଛନ୍ତି ହଳଧର ମହାରାଜ। ସେ ଜାଣିଛନ୍ତି ହଳଧର ମହାରାଜ ଆଇଲା ମାନେ ସେ ଗୁରୁତତ୍ଵ କହିବେ, କାରଣ ଏଇଟା ମୋର ଲକ୍ଷ୍ୟ ବି ଏଇଟା। କାରଣ ଆମେ ଟ୍ରାଭେଲିଂ କରୁଛୁ, ଦେଖୁଛୁ, ଆଉ ଆମ ଜୀବନରେ ଆମେ ଯୋଉଟା ପ୍ରାକ୍ଟିକାଲି ଅନୁଭବ କରୁଛୁ ସେଟା କହୁଛୁ। ଆମେ ବହୁତ ବଡ଼ ଭକ୍ତ ନଥିଲେ, ପ୍ରତାପରୁଦ୍ର ପ୍ରଭୁ, ଆମର ଗୋପୀନାଥ ମହାରାଜ, ଏମାନଙ୍କର ତୁଳନାରେ ପ୍ରକୃତରେ ସେମାନେ ସେବକ ସବୁ। ପ୍ରଚାର ମୁଁ କରୁଛି, ସେଟା ଗୁରୁଦେବ କ'ଣ ମୋତେ ନେଇ କୋଉଠି ଲଗେଇଛି ମୁଁ କହିପାରିବିନି, କିନ୍ତୁ ସେମାନେ ସବୁ ବହୁତ ସେବା କରିଛନ୍ତି। ଯେହେତୁ ମହାଭାରତରେ ସବୁ ଅତିରଥି ଥିଲେ, ଆପଣମାନେ ଯୋଉ ଦେଖୁଛନ୍ତି ଆମର ଯେତେ ଜଣ ଅଛନ୍ତି, ସିଚୁଏସନ୍ ସମୟ ପରିବର୍ତ୍ତନ ହେଇଯାଉଛି। ଏ ମନ୍ଦିର ସେତେବେଳେ ଆମେମାନେ ନଥିଲେ, ଯେତେବେଳେ ସେମାନଙ୍କର ଅନୁଦାନ ଥିଲା। ଆଉ ଆପଣମାନେ ଯାହା ଆଜି କରୁଛନ୍ତି, ଆପଣ ଭାବନ୍ତୁନି ଆପଣମାନେ ରହିବେ ଯେତେବେଳେ ଆଉ 15 ବର୍ଷ ପରେ ଆଉ ନୂଆ ଜେନେରେସନ୍ ଚାଲି ଆସିବେ। ସମୟ ପରିବର୍ତ୍ତନ ହେଉଛି, ସମୟର ପରିବର୍ତ୍ତନ ହିସାବରେ ସମସ୍ତଙ୍କର କିଛି ପରିବର୍ତ୍ତନ ହେବ, କିନ୍ତୁ ସେବାଟା କେବେ ନଷ୍ଟ ହେବ କି ଭାବିପାରେ ମୁଁ କରୁଥିଲି, ମୋତେ କାହିଁ ଯେମିତି ସେ କହୁଛି ମୋତେ ସେବା, ଆରେ ସେବା ସେମିତି କରାଯାଏ ନା। ଯାହାର ସେବା ଆସିବ ତା ପାଇଁ ଗୁରୁକୃଷ୍ଣ ଦେବେ, ତା ପାଇଁ ବ୍ୟବସ୍ଥା ଆସିବ। ଜୋର ଜବରଦସ୍ତି କରି ସେବା କରାଯାଏ। ଆଉ ଯେ ସେବକ ତାର ଦୈନ୍ୟତା ଆସିବ। ସେବକର ଗୋଟିଏ ଲକ୍ଷଣ, ଯେ ସେବା କରିକି ଦମ୍ଭ ଆସୁଛି ମାନେ ସେ ଗୁରୁ କୃପା ପାଇନି, ତା ସେବାଟା କୃଷ୍ଣ ପାଖରେ ପହଞ୍ଚୁ, କେବେ ପହଞ୍ଚୁ? ଏଟା ତ ସିଦ୍ଧାନ୍ତ ଆମକୁ ଦେଖାଯାଉଛି। ଆଉ ସେବାଟା ଭଗବାନ ପାଖରେ, ଗୁରୁ ପାଖରେ ପହଞ୍ଚିଲେ ଗୁରୁ ତାକୁ ସଦ୍ବୁଦ୍ଧି ଦେବେ। ଯେମିତି ଜଣେ ଗୁରୁ ଭକ୍ତ, ସେ ଅନ୍ୟ ଜଣେ ବୈଷ୍ଣବ କାହିଁକି ନିନ୍ଦା କରିବ? କାହିଁକି ନିନ୍ଦା କରିବ? ତାହେଲେ ସେ ଗୁରୁ ଭକ୍ତ ନୁହେଁ। ଆମେ କ'ଣ କନିଷ୍ଠ ପ୍ଲାଟଫର୍ମରେ ସିଏ ମୋ ଗୁରୁଦେବଙ୍କୁ ଭଲ ପାଉନି, ମୁଁ ତା ଗୁରୁଦେବଙ୍କୁ ଭଲ ପାଇବି। ଆରେ ଭାଇ, ସିଏ ତ ଅପରାଧ କଲା, ତୁ ବର୍ତ୍ତମାନ ଅପରାଧ କଲୁ, ତୋ ପୋଜିସନଟା ବେଟର କୋଉଠି? ତୁମ ପୋଜିସନଟା ବେଟର କୋଉଠି ହେଲା? କାରଣ ତା ମାନେ ସିଏ ବି ଗୁରୁତତ୍ଵ ଜାଣିନି, ତ ତାର ବି ଗୁରୁ ଭକ୍ତି ନାହିଁ, ବାପା ତୋର ବି ଗୁରୁ ଭକ୍ତି ନାହିଁ। କାରଣ ସିଏ ତ ଅପରାଧ କରିଦଉଛି, ସେ କାହାର ବି ଶିଷ୍ୟ ହଉ, ସେ ଜଣେ ବୈଷ୍ଣବ ନିନ୍ଦା କଲା, ତା ପୋଜିସନଟା କ'ଣ ହେଲା? ତାର ତ ପୋଜିସନ ଠିକ ନାହିଁ ବୈଷ୍ଣବ ହିସାବରେ। ଆଉ ତୁମେ କ'ଣ କଲ? ତାକୁ ଦେଖି ଆଉ ଜଣେ ବୈଷ୍ଣବକୁ ନିନ୍ଦା କଲ। ସିଏ ତମ ଗୁରୁକୁ ଭଲ ପାଇବେ, ମୁଁ ତାଙ୍କ ଗୁରୁକୁ ଭଲ ପାଇବିନି। ଏସବୁ କନିଷ୍ଠ ବୁଦ୍ଧି, ତୁମର ଗୁରୁ ଭକ୍ତି ନାହିଁ। ଏସବୁ କ୍ଲିୟର। ଯାହାକୁ ଗୁରୁ କୃପା କରିବେ ତାକୁ ଟ୍ରାନ୍ସଜେଣ୍ଡର ନଲେଜ, ଉତ୍ତମ ଗତି ତାର ହବ। ସେ ଜାଣିଦେବ ମୋର ବୈଷ୍ଣବମାନଙ୍କର ସ୍ଥିତି କ'ଣ, ମୁଁ ତାକୁ ସେଇ ହିସାବରେ ଆଦର ଦେବି, ନହେଲେ ମୋର ଅପରାଧ ହେଇଯିବ। ବୈଷ୍ଣବ ଅପରାଧରେ ଯେ ଗୁରୁ ଖୁସି ହୁଅନ୍ତି ନାହିଁ, କେବେ ଖୁସି ହେବେନି। ଗୁରୁ କେବଳ ରିଜେକ୍ଟ କରନ୍ତି ଶିଷ୍ୟକୁ ଯେତେବେଳେ ବୈଷ୍ଣବ ଅପରାଧ କରନ୍ତି। ଚୈତନ୍ୟ ଭାଗବତର ସିଦ୍ଧାନ୍ତ ଦେଖିଲେ ବୃନ୍ଦାବନ ଦାସ ଠାକୁର କ'ଣ କହିଛନ୍ତି? ବଡ଼ ଅପରାଧୀ ହଇଲେ ଆପନି ଏଡ଼ାୟ, ଛୋଟ ଅପରାଧୀ ହେଲେ ଗଣ ସହ ଯା ଅଧପାତେ ଯା। ସେ ବଡ଼ ଅପରାଧୀ ହେଇଥିବେ, ବଡ଼ ଭକ୍ତ ହେଇଥିବେ, ସେ ଦେଖିବେ ଶିଷ୍ୟ ମୋର ବୈଷ୍ଣବ ଅପରାଧ କରୁଛି, ତାକୁ ଆଡ଼େଇକି ରଖିବେ, ତ କରନି ବାପା, ତାକୁ ବାରବାର ୱାର୍ଣ୍ଣିଂ ଦେବେ। ସେ ଦୀକ୍ଷା ପୂର୍ବରୁ 10ଟା ବୈଷ୍ଣବ ଅପରାଧ ପାଉଛି। ଛୋଟ ହେଲେ ଗଣ ସହ ଅପରାଧ ଅଧପାତେ ଯାଏ। ତୁମର ଅଧିକାର ନାହିଁ, ତୁମେ ବୈଷ୍ଣବମାନଙ୍କୁ ସବୁ ନିନ୍ଦା କରୁଛ, ଉନ୍ନତ ବୈଷ୍ଣବମାନଙ୍କୁ, ତୁମ ଶିଷ୍ୟ ସହିତ ତୁମେ ପଲଟାଉନ ସବୁ ଯିବ। ଆରେ ତୁମେ କନିଷ୍ଠ, ତୁମେ ସିଏ ମୋ ଗୁରୁକୁ ଭଲ ପାଉନି, ମୁଁ ତା ଗୁରୁକୁ। ଆରେ ସିଏ ତ ଗୁରୁଙ୍କୁ ଭଲ, ତା ନିଜ ଗୁରୁଙ୍କୁ ଭଲ ପାଉନି, ସେ ଭଲ ପାଉଥାନ୍ତା ସେ ଅଲଗା ବୈଷ୍ଣବକୁ ନିନ୍ଦା କରନ୍ତେ କି? ଯାହାର ନିଜ ଗୁରୁଙ୍କ ଚରଣରେ ମତି ରହିଛି, ସେ ଅଲଗା ବୈଷ୍ଣବ କେବେ ନିନ୍ଦା କରିବନି। କାରଣ ଗୁରୁ ଭକ୍ତିର ଫଳ ହେଲା ଗୁରୁ ତାଙ୍କୁ ଦିବ୍ୟ ଜ୍ଞାନ ଦେବେ। ଆମେ କହୁଛେ ନା ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶ, ତାହେଲେ ସେ ଗୁରୁ ଭକ୍ତ ନୁହେଁ। ଆମେ ସବୁ ଏଇ ଗୁରୁତତ୍ଵ ଜିନିଷ ଗୁଡ଼ିକୁ ଜାଣିନେ, କାରଣ ଗୁରୁ ଜିନିଷ କଣ, ଗୁରୁ କାହାକୁ, ଭଗବାନ କାହାକୁ ଚଏସ୍ କରନ୍ତି, ଏସବୁ ପ୍ରଭୁପାଦଙ୍କୁ କୃଷ୍ଣ ଚଏସ୍ କଲେ। ପ୍ରଭୁପାଦ ଗୁରୁ ଭାଇ ମାନେ ବହୁତ ବିଶ୍ୱର ବହୁତ ବଡ଼ ବଡ଼ ଦିଗ୍ବିଜୟ ସିଂହ ଭଳି ସବୁ।
ତୁମେ ଏଇଟା ରେକର୍ଡ଼ିଂ କରିସାରିଲା ପରେ 17:25କୁ ନାରାୟଣକୁ କଲ୍ କରିଦେବ, ହେଲା।
ଆପଣମାନେ ତାଙ୍କ ଆର୍ଟିକଲ ସବୁ ବେଙ୍ଗଲୀ ପଢିନାହାନ୍ତି, ମୁଁ କେତେ ଜଣ ଭେଟିଛି, ତାଙ୍କ ଜୀବନର ଆଚରଣ, ତାଙ୍କର ଯୋଉ ୱାର୍ଡିଂ, ବହୁତ ସେମାନେ ମହାନ।
ମୋ
ଭଗବାନଙ୍କର ସବୁ ବ୍ୟବସ୍ଥାରେ ସେମାନେ ଭକ୍ତିବେଦାନ୍ତ ପ୍ରଭୁପାଦ କହୁଥିଲେ, ମୋ ଗୁରୁଦେବ ରାଜାଘର ଛୁଆଙ୍କୁ ସବୁ ଭିକାରୀ ଚାକର କରିଥିଲେ।
କୋଉଟା ହଁ, ଯୋଉଟା ଆମର ଲାଗିଛି ଠାକୁରଙ୍କର ଅଭିଷେକ ହଉଛି।
ମୋ ଗୁରୁ ଏତେ ସିଂହ ଗୁରୁ। ଯେତେ ଆପଣ ଦେଖୁଛନ୍ତି ମାୟାପୁର କର କର ଯେତିକି ସବୁ ମଠ ରହିଛନ୍ତି ସବୁ ରାଜାଘର ଛୁଆ। ତାଙ୍କ ଚେହେରା ସବୁ ଆପଣ ଦେଖିଛନ୍ତି, ଯାଉ ଦେଖି ଆସିବେ। ଶ୍ରୀଧର ମହାରାଜ ଥିଲେ, ଆମର ଭକ୍ତି ତୀର୍ଥ ମହାରାଜ, ସବୁ ସିଂହ ଭଳିଆ ଛୁଆ, ରଜାଘର ଛୁଆ, ସବୁ ରଜାଘର ଛୁଆ। ପ୍ରଭୁପାଦ କହିଲେ, ମୋ ଗୁରୁ ଏମିତି ଥିଲେ, ରଜାଘର ଛୁଆଙ୍କୁ ଭିକାରୀ କରିଥିଲେ ସବୁ। ଆଉ ମୁଁ କଣ କରୁଛି, ଓଲଟା କରୁଛି, ମୁଁ ଭିକାରୀ ଗୁଡାକୁ ସବୁ ରଜା ବନେଇବି। ପ୍ରଭୁପାଦ କହିଲେ ମୁଁ ଓଲଟା ପ୍ରିନ୍ସିପଲ କରୁଛି, ମୁଁ ଭିକାରୀ ମାନଙ୍କୁ ସବୁ ରଜା ବନେଇଦେବି, ମୋ ଗୁରୁ ଭକ୍ତି। କିନ୍ତୁ ପ୍ରଭୁପାଦ କୃଷ୍ଣ ଜଣକୁ ଚଏସ୍ କଲେ। ତୁମେ ଈର୍ଷା, ବାଦ, ହିଂସା, ତୁମେ ଗୁରୁ ଭକ୍ତି ନହେଲେ ତୁମେ ବୁଝିପାରିବନି ଏଗୁଡ଼ିକୁ ସବୁ। ଏଇଟା ଆମେ ସବୁ ଗୁରୁ ଟ୍ରାଭେଲିଂ କରି ଦେଖୁଛନ୍ତି ନିଜ ଅନୁଭବରେ। ତୁମେ କେବେ ଭାବିବନି ସିଏ ଜଣେ ଗୁରୁଙ୍କ ପାଇଁ ଏମିତି କରୁଛି, ମୁଁ ଏଇଟା କରିଦେବି, ପାରିବନି,
କିଏ?
କେବେ ପାରିବନି। ବିଶ୍ୱରେ ଜଣେ ପ୍ରଭୁପାଦ ପ୍ରଚାର କରିକି ଆସିଛନ୍ତି, ଆମେ ପୁରା ହୋଲ ଇସ୍କନର ଯେତେ ମୁଣ୍ଡ ଅଛି ଲାଗୁଛନ୍ତି ବିଦେଶରେ ପ୍ରଚାର କରି ସେଟଅପ୍ କରିବା ପାଇଁ, ସେଇଭଳି Not possible.
ଇଏ ଜାଣିଛନ୍ତି, ଏଇଠି ଲାଇଭ୍। ଇଏ ଜାଣିଛନ୍ତି।
କେହି ମାନେ ଇଣ୍ଡିଆନ କମ୍ୟୁନିଟିକି ଆଣିପାରୁଛନ୍ତି, ୱେଷ୍ଟର୍ଣ୍ଣ କମ୍ୟୁନିଟି ଆଣିପାରୁନାହାନ୍ତି। ତାଙ୍କର ଏତେ ଶକ୍ତି ଥିଲା, କାରଣ କୃଷ୍ଣ ତାକୁ ଚୁଜ୍ କରିଛନ୍ତି।
ନ ପାଇଲେ ଏଇଠି ଲାଇଭ୍।
ତୁମେ ଫାଲତୁ ଏଇଟା ବୁଦ୍ଧି ଗୁଡ଼ା ସବୁ ମୁଣ୍ଡରେ ପଟି, ତୁମ ଜ୍ଞାନ ବୁଦ୍ଧି ବୈରାଗ୍ୟ ବଳରେ କଣ ବୁଝିବ ତୁମେ ଆଚାର୍ଯ୍ୟଙ୍କୁ? ତୁମେ ସବୁ ତତ୍ତ୍ୱ ଜାଣିନ, ପତନ ହେଇଯିବ, ଅପରାଧ କରନି।
ଏଇଠି ବସି କରିବ।
କୃଷ୍ଣ ଜଣକୁ ଚୁଜ୍ କରି, ପ୍ରଭୁପାଦ କଣ ଚୁଜ୍ କଲେ? ହୋଲି ନାମଟା ତାଙ୍କ ପାଖରେ ମ୍ୟାନିଫେଷ୍ଟ ହେଲା। ଦେଖନ୍ତୁ, ହରିନାମଟା ଆମ ଓଡ଼ିଶା ଲୋକ କରୁଥିଲେ, ଆଜି କୋଟିପତି ଆଜି ମାଳା କରୁଛି। ଏଇ ଯୋଉ ଶିକ୍ଷିତ ପିଲା ସବୁ ଆସୁଛନ୍ତି ଆଜିକାଲି ମୁଭମେଣ୍ଟକୁ, ସେମାନେ ମାଳା ଧରିବା ଲୋକ, ସେମାନେ ହସିବା ଲୋକ।
ପ୍ରଥମ ଅଭିଷେକ ସରିଗଲା ପରେ କୋଉଠୁ ପଳେଇ ଆସିବ।
ଏ ବାବାଜୀକୁ ଦେଖିଲେ ସବୁ ଲୋକ ଥଟ୍ଟା କରନ୍ତି, ପରିହାସ, ଅନାନ୍ତି ବୋଲି। ବାବାଜୀ ମାନଙ୍କୁ ଦେଖିଲେ ସାଧାରଣ ଶିକ୍ଷିତ ଲୋକମାନେ ଅନାନ୍ତି।
ସେଇ ସମୟରେ ଲାଇଭ୍
ମୁଁ ଥରେ ଯାଉଥିଲି ବୁର୍ଲାକୁ ବସ୍ରେ ବହି ନେଇ, ସେତେବେଳେ ସବୁ ବସ୍ରେ ଆମେ ଯାଉ।
12ଟା 15 ପୁରା ଶେଷ ଫାଷ୍ଟ ଯୋଉ ଅଭିଷେକ ରଥନୀତି
ମୋର ମନେ ଅଛି ଗୋଟେ ଶିକ୍ଷିତ ଲୋକ ମୋତେ କ'ଣ କହିଥିଲା, ମୋର ମନେ ପଡ଼େ।
କରନ୍ତି।
ସେ ତ ଝଗଡ଼ା ଝଗଡ଼ି ଲାଗୁଛି, କ'ଣ ଗରିବ ଲୋକ ଟିକେ ବସିଗଲେ ବୋଲି ସେ କଣ୍ଡକ୍ଟରକୁ ବାଟଉଛି, ବାହାର କରି ଥାନାକୁ ନେଇ, କଟକର ଥାନାକୁ ଭରିଗଲା। ମୋ ପାଖ ସିଟ୍ରେ ସେ ଲୋକଟା ବସି ସେ ଗଣ୍ଡଗୋଳ ଆରମ୍ଭ କରୁଥିଲା, ଏଇ ଭୁବନେଶ୍ୱର ଲୋକ। ମୁଁ ତାକୁ ଆଜ୍ଞା କାହିଁ ଗଣ୍ଡଗୋଳ କରୁଛନ୍ତି, ଗରିବ ଲୋକ, ସେ ତ ଓହ୍ଲେଇ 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 ଥାନା ପାଇଁ ଗାଡ଼ିଟା ନେଉଛନ୍ତି। ଏ ତୁ ବାବାଜୀ ବସ, କାହିଁ ବସିକି କଥାବାର୍ତ୍ତା କରୁଛି। ସେ ବୋଲେ ତୁ କ'ଣଟା ଜାଣିଛୁ ସମାଜ ବିଷୟରେ? ମୁଁ ଚୁପଚାପ କାନ ନାକ ପଡ଼ିକି ବସିଲି। ଦେଖନ୍ତୁ, ଶିକ୍ଷିତ ଲୋକମାନେ ଆମକୁ ଏମିତି ବ୍ୟବହାର କରନ୍ତି। ଏଇ ଶିକ୍ଷିତ ଲୋକମାନେ ଆସି ବାବା ବାବା ପ୍ରଭୁ ପ୍ରଭୁ କହୁଛନ୍ତି ଇସ୍କନ ଭୁବନେଶ୍ୱରରେ ବା ଇସ୍କନ ମୁମ୍ବାଇରେ, ଜୁହୁରେ। କାହିଁକି? ଏଇ ଯୋଉ ନାମକୁ ଦେଖି ଥଟ୍ଟା କରୁଥିଲେ, ବାବାଜୀକି ଦେଖି ଥଟ୍ଟା କରୁଥିଲେ, ତିଳକୁ ଦେଖି ଥଟ୍ଟା କରୁଥିଲେ, ସେ ଆସି କହୁଛନ୍ତି ଏ ତିଳକ ମାରିଲେ। ଏଇ ନୟାଗଡ଼ରେ ଆମର ସେଇ ଯୋଉ କଣ ଭାଗବତ କଥା ଥିଲା, ପିଲା ଡାକିଥିଲା ଆମ ତରୁଣ ଗୋବିନ୍ଦକୁ। ମୁଁ କହିଲି ତୁମେ ଲୋକଟାକୁ ତିଳକ କାହିଁ ମାରୁଛ? ମତେ ଖରାପ ଲାଗୁଛି, ଶିକ୍ଷିତ ଲୋକଗୁଡ଼ାକ ଆସୁଛନ୍ତି, ତିଳକ ଗୁଡ଼ା କାହିଁ ମାରି ଦଉଛ? ଜବରଦସ୍ତି ମାରିବନି। କହିଲେ ଆଜ୍ଞା ସିଏ ପା କହୁଛନ୍ତି ବାବା ଟିକେ ଚିତା ଲଗେଇଦେଲେ। ମତେ ଏତେ ଖୁସି ଲାଗିଲା। ଆରେ ଦେଖ, ଆମକୁ ଲୋକ କହୁଥିଲେ ଏ ଚିତା କଟା, ଆଜି ଇସ୍କନକୁ ଆସିକି ଲୋକ କହୁଛନ୍ତି ମୋତେ ତିଲକ ଲଗେଇଦେଲ, ମୋତେ ଗୋଟେ ମାଳି ଦେଲ। କାହିଁକି ନା ପ୍ରଭୁପାଦଙ୍କ ପାଖରେ ଗୋଟେ ମ୍ୟାନିଫେଷ୍ଟ ହେଲା। ତୁମେ ସବୁବେଳେ ଚେଷ୍ଟା କର ମୁଁ କନେକ୍ଟ ହେବି କେମିତି ପରମାତ୍ମା କୃଷ୍ଣଙ୍କ ସହିତ ଆଉ ଗୁରୁଙ୍କ ସହିତ, ଆଚାର୍ଯ୍ୟମାନଙ୍କ ସହିତ। ସେମାନେ ମୋତେ ମ୍ୟାନିଫେଷ୍ଟ କରି ପରିପ୍ରକାଶ କରି ମୋତେ ଯେତେ ବାଟ ନେବେ। ଜ୍ଞାନ ବଳ ବୁଦ୍ଧି କୌଶଳ ବେଶୀ ଦିନ ସାହାଯ୍ୟ କରିବନି, କାରଣ ୟାର ପରିଣାମ ହବ ଲାଭ ପୂଜା ପ୍ରତିଷ୍ଠାରେ ଅପରାଧ ପାଖକୁ ଯିବ। ସେବାଟା ଗୋଟେ ପରିପ୍ରକାଶ ଜିନିଷ। କୃଷ୍ଣ କାହାକୁ ଚୁଜ୍ କରିବେ? ପ୍ରଭୁପାଦଙ୍କୁ ଚୁଜ୍ କରିବେ। ତାଙ୍କ ଦ୍ୱାରା ନାମଟା ପ୍ରକାଶ, ତାକୁ ସମଗ୍ର ବିଶ୍ୱ ବର୍ତ୍ତମାନ ହରେ କୃଷ୍ଣ। ତାଙ୍କୁ ଚୁଜ୍ କଲେ କୃଷ୍ଣ। ତାଙ୍କର ବଡ଼ ଗୁରୁ ଭାଇ ସବୁ ଯୋଗ୍ୟତା ଯୋଗ୍ୟ, ଭଗବାନ ଯାହାକୁ ଚଏସ୍ କରିବେ। ସେଭଳି ପ୍ରଭୁପାଦଙ୍କ ଶିଷ୍ୟ ଭିତରେ ଯେଉଁମାନେ ଅଛନ୍ତି, କୃଷ୍ଣ ତାଙ୍କ ଦ୍ୱାରା କଣ ମ୍ୟାନିଫେଷ୍ଟ କରିବେ, କାହାକୁ କଣ ଚୁଜ୍ କରିଛନ୍ତି, ତୁମେ ସେଇଟା ତପସ୍ୟା କରି ଜାଣିବ।
ସେବା ନ କଲେ ତୁମେ ଜାଣିପାରିବନି ସବୁ ଜିନିଷ। ଏଟା ଅପରାଧୀ କରିବ କେବଳ ଅଭିମାନ, ମୋ ଗୁରୁ ବଡ଼, ମୋ আমার ଗୁରୁ ଜଗତ ଗୁରୁ, ବେଙ୍ଗଲ ଯେମିତି କୁହାଯାଏ। ଯେହେତୁ କ'ଣ ଆମ ସେ ପୁରନ୍ଦର ପ୍ରଭୁ ନଥିଲେ, ମୋ ଗୁରୁ ଜଗତ ଗୁରୁ। ଆରେ ଏଇଟା ଅଭିମାନ ଅଛି ଗୋଟେ, ଅହଙ୍କାର ଅଛି ଗୋଟେ। ଅହଙ୍କାର ତୁମର ବିନାଶ ହବ, ଅଭିମାନରେ ପରିପକ୍ୱ ହବ ଭକ୍ତିଟା। ଯିଏ ନିଜ ଗୁରୁଙ୍କୁ ବୋଲି କହିବ ମୋ ଗୁରୁ ଜଗତ ଗୁରୁ, ସେ ଅନ୍ୟ ବୈଷ୍ଣବ ଭାବରେ ଅପରାଧ ବି କରିବ। ଗୁରୁ ଭକ୍ତିର ଅପରାଧରେ କୋଉଠି ଆସେ? ତାମାନେ ସେ ଗୁରୁଚରଣ ପ୍ରଥମେ ଅପରାଧ କରୁଛି, ସେଥିପାଇଁ ତାର ଏଇ ବୈଷ୍ଣବ ଅପରାଧ ବିଧିଟା ଆସୁଛି, ତା ଗୁରୁ ପ୍ରସନ୍ନ ନାହିଁ। ଏଟା ତ ଫିଲୋସଫିଟା କହୁଛି, ଦର୍ଶନଟା କହୁଛି, ଆମେ ଦର୍ଶନଟା କହିବା ଅଲଗା କିଛି ନାହିଁ। ତ ତୁମର ଜଣେ ବୈଷ୍ଣବଙ୍କ ପ୍ରତି, କାରଣ ତୁମ ଜୀବନରେ ତପସ୍ୟା ହରି ହରି ବୈଷ୍ଣବ, ବୈଷ୍ଣବ କବେ ଆମେ ବୈଷ୍ଣବ ଚିହ୍ନିବ ହରି ହରି। ଭକ୍ତିବିନୋଦ ଠାକୁର ଲେଖୁଛନ୍ତି, ହେ ହରି ତମେ ବୈଷ୍ଣବଟା ଖାଲି ଚିହ୍ନିବି, ମତେ କୃପା କର। ଆରେ କୃଷ୍ଣକୁ ଚିହ୍ନିବା କି ଦରକାର ନାହିଁ, କୃଷ୍ଣଙ୍କର ବଂଶୀ ଅଛି, ଚିହ୍ନ ଅଛି, ଭାଗବତ ଅଛି, ବୈଷ୍ଣବ କେମିତି ମୁଁ ଚିହ୍ନିବ? ହରି ମତେ ଟିକେ ରକ୍ଷା କର, କିନ୍ତୁ କବେ ମୁଁ ବୈଷ୍ଣବ ଚିହ୍ନିବି ହରି ହରି। କାରଣ ବୈଷ୍ଣବ କୃପା ତାହେ ସର୍ବସିଦ୍ଧି, ବୈଷ୍ଣବଙ୍କ କୃପାରେ ସର୍ବସିଦ୍ଧି ହବ। ସେ ବୈଷ୍ଣବ କନିଷ୍ଠ କି ମଧ୍ୟମ କି ଉତ୍ତମ, କୃଷ୍ଣକୁ ମ୍ୟାନିଫେଷ୍ଟ କରିବ। ଗୁରୁଦେବଙ୍କ କଥା ମୁଁ ଆପଣ କହିବି, ମୋ ସେସବୁ ଅଙ୍ଗ ନିର୍ବାହ କଥା ମୁଁ ସେଇଟା କହିବି, କିଛି କହିବିନି, କାରଣ ମୁଁ ଯାହା କୁହେ ଲୋକ ଭାବନ୍ତି କି ତାଙ୍କ ଗୁରୁଙ୍କ ପାଇଁ କହୁଛନ୍ତି, କିନ୍ତୁ ମୋର କୌଣସି ବୈଷ୍ଣବ ପ୍ରତି କିଛି ନାହିଁ। କିନ୍ତୁ ମୋର ଗୋଟିଏ ଜିନିଷ, ମୁଁ ଆସିଲା ବେଳୁ 1992ରେ ଗୋଟିଏ ଜିନିଷ ଫିଲିଂ କରିଛି, ଗୋଟିଏ ଜିନିଷ ଅନୁଭବ ମୁଁ ନେଇଛି, ସେଇଟା ମୋ ହୃଦୟରୁ ବାହାର କରିପାରିବି, ସେଇଟା ମୋର ନିଜର ସମ୍ପତ୍ତି। ମୁଁ କେବେ ଗୁରୁଦେବଙ୍କର କୌଣସି ଗୋଟିଏ ଜିନିଷରେ ମୋତେ କେବେ ଦୋଷ ଦେଖାଯାଏ। ଆଉ ଯାହା ଗୁରୁଦେବ କହୁଛନ୍ତି ନ୍ୟାଚୁରାଲ ବୈଷ୍ଣବ, ସେ ନ୍ୟାଚୁରାଲ ସାଧୁ, ପୁରା ଗମ୍ଭୀର, ଆଉ କୌଣସି ମେଟେରିଆଲ ପ୍ଲାନ୍ ପ୍ରୋଜେକ୍ଟ ନାହିଁ ତାଙ୍କ ଜୀବନରେ। ସବୁବେଳେ କୃଷ୍ଣ କହିବେ, କୃଷ୍ଣ ପ୍ରେ କରେ ଗୋପାଳ, କୌଣସି ଭୌତିକ ଯୋଜନା ନାହିଁ। ଆଉ ସବୁଠୁ ବଡ଼ ହେଲା ଏ ବିଗ୍ରହ ଯେତିକି ଦେଖୁଛନ୍ତି, କୃଷ୍ଣ, ବଳରାମ, ଗୌର ନିତାଇ, ଗୋପାଳ, ଗୋପୀନାଥ, ସମସ୍ତଙ୍କ ସହିତ ତାଙ୍କର ଲୀଳା ଥିଲା। ମୁଁ ଭୁବନେଶ୍ୱର ମନ୍ଦିର ରହିପାରୁନି କି ମୁଁ ତ ସବୁବେଳେ ବୁଲୁଛି, କିନ୍ତୁ ଗୋଟିଏ ଜିନିଷ ମୁଁ ଯେତେବେଳେ ଇସ୍କନ ଭୁବନେଶ୍ୱର ନାଁ ଧରେ ନା, ଆଉ ଇସ୍କନ ନାଁ ଧରେ ଇସ୍କନ କ୍ରିଟିସାଇଜ କଲେ ମୋତେ ଯେତିକି କଷ୍ଟ ହୁଏ, ଇସ୍କନ ଭୁବନେଶ୍ୱର କଲେ ମୁଁ ମନ୍ଦିର ରହୁନି, ମୁଁ ମ୍ୟାନେଜମେଣ୍ଟରେ ବି ନାହିଁ, କିନ୍ତୁ ଏ ଜାଗାର ସ୍ଥାନର ମହିମା ଆପଣ ବୁଝିବା ଦରକାର। ମାୟାବାଦୀ ମାନେ ଯାହା ଜାଣନ୍ତି, ଆଜିକାଲି ବୈଷ୍ଣବ ତା ଜାଣନ୍ତିନି। ମୁଁ ବୈଷ୍ଣବ ନିନ୍ଦା କରି କହୁନି, କାରଣ ଏମାନେ ଫିଲୋସଫିରେ ଏତେ କଚ୍ଚା ଅଛନ୍ତି। ମୁଁ ଯାଇଥିଲି ଗୋଟେ ମାୟାବାଦୀ ପୀଠକୁ, କାରଣ ସେଠି ଆମର ପ୍ରୋଗ୍ରାମ ହେବାର ଥିଲା, କେତେଟା ରୁମ୍ ବୁକିଂ କରିବା ପାଇଁ ଯାଇଥିଲି। ମୁଁ ନିଜେ ଗଲି, ମୁଁ ଦେଖିବା କ'ଣ କରୁଛି ସେଠି। ଶୁଖୁଆ ଭୋଗ ଲାଗୁଛି। ସିଏ ମୋତେ ଫାଷ୍ଟ ୱାର୍ଣ୍ଣିଂ କହିଲା, ଏଇଟା ତାଙ୍କର ସାଧନ ପୀଠ। ମୁଁ ସେଇଦିନ ମୋ ମୁଣ୍ଡଟା ପିଟି ହେଇଗଲା। ଗୋଟେ ମାୟାବାଦୀ, ସିଏ ପ୍ରକୃତି ସିଏ ଭକ୍ତ ଥିଲେ, ତାପରେ ତାଙ୍କ ପରମ୍ପରା ତ କିଛି ଚେଞ୍ଜ କରିଦେଇଛନ୍ତି, ଯାହା ବି ହଉ ସେ ଶୁଖୁଆ ଭୋଗ ଲଗାଉଛନ୍ତି ସେଠି। ସିଏ କହୁଛନ୍ତି ଏଇଟା ତାଙ୍କ ସାଧନ ପୀଠ ଆଜ୍ଞା, ଏଠି ଶକ୍ତି ଅଛି। ସେ ଗୋଟେ ପିଲାଟା ମୋବାଇଲରେ ଗପୁଛି, ତାକୁ ସେ ବୁଝଉଛି ସେ ଲୋକଟା ତା ମନ, ଏଇଟା ଗୋଟେ ସାଧୁଙ୍କର ସାଧନ ପୀଠ, ତୁ ଏଠି କିଛି ନେଇକି ଯିବୁ ନା ଏଠି ଗପ ମାରୁଛୁ କ'ଣ? ସେ ପୁଅ ଝିଅ ବସୁଛନ୍ତି, ତାକୁ ବୁଝଉଛି। ସେଭଳି ସାଧୁମାନଙ୍କର ଏଠି ସାଧନ ପୀଠ, ଏଇଟା ଗୋଟେ ସାଧନ ପୀଠ ଭୁବନେଶ୍ୱର। ଏଇ ଯୋଉ ଆପଣ ଶୁଣୁଛନ୍ତି ସବୁ ପ୍ରତାପରୁଦ୍ର ପ୍ରଭୁ କହୁଛନ୍ତି, ମୁଁ ତ ପ୍ରତାପରୁଦ୍ରକୁ ଦେଖିଲେ ଡରିକି ପଳେଇ ଆସେ। ସେ ସବୁ ଆମେ ସେତେବେଳେ ଆମେ ସବୁ ତାଙ୍କ ଛୁଆ, ତାଙ୍କର ପୁଅ ଭଳିଆ, ଭାଇ ଭଳିଆ, ବହୁତ ଭୟ କରୁ ଆମର ବଡ଼ ଗୁରୁ ଭାଇମାନଙ୍କୁ। ଆପଣ ଭାବନ୍ତୁନି ଯେ ଆମେ ସନ୍ନ୍ୟାସୀ ହେଇଗଲୁ, ଆଉ କିଛି ପଦବୀ ଚାଲିଗଲୁ ବୋଲି ଆମର ତାଙ୍କ ପ୍ରତି ଭୟ ନାହିଁ, ସମ୍ମାନ ଅଛି, ଭୟ ଅଛି, କିନ୍ତୁ ଇନଷ୍ଟିଟ୍ୟୁସନାଲ ସିଷ୍ଟମ ହିସାବରେ ଆମେ କିଛି ଗୋଟେ ଆମକୁ ନିରପେକ୍ଷ କଥା କହିବାକୁ ପଡ଼େ। କିନ୍ତୁ ସେମାନେ ବହୁ ସେବା କରିଛନ୍ତି, ଆଉ ଏଇ ସାଧନଟା କ'ଣ ସେମାନେ ଜାଣିଛନ୍ତି। ପ୍ରତାପରୁଦ୍ର ଗୋଟେ କଥା କୁହନ୍ତି, ସେ ଆଉ କହୁନାହାନ୍ତି ଆଜିକାଲି, ମୋର ସବୁ ମନରେ ମୁଁ ଶୁଣୁଥିଲି। ଆଉ ଗୋଟେ କି ହୋ ପ୍ରତାପରୁଦ୍ର, ମିରର, ପ୍ରତାପରୁଦ୍ର କହିବେ ମିରର କିଣିବାକୁ ଦେବେ ଏତିକି ବଡ଼। ଏଇ ଯୋଉ ସଂକୀର୍ତ୍ତନର ମ ଏଇ ସେ ଲଙ୍କେଶ ପ୍ରଭୁ ପଚାରିବେ, ଯେତେବେଳେ କୀର୍ତ୍ତନ ହୁଏ କ'ଣ ଭାଣ୍ଡ ବସାନ୍ତି, ସେଟା କି ହାଣ୍ଡି, ଦଧି ହାଣ୍ଡି ବସାନ୍ତି, ସେଥିରେ ଗୋଟେ ଆଖୁର ଗୋଟେ ମିରର ଲାଗେ, ଦେଖିଛନ୍ତି? ଆଖୁ ଭିତରେ ଗୋଟେ ମିରର ଲାଗେ। ଗୁରୁଦେବ କହିବେ ସେତିକି ମିରର ଆଣ, ତୁମେ ତ ମୁହଁଟା ଦେଖିବ, ତିଳକ କରିବ, ଏତେ ପଇସା କ'ଣ ଦରକାର? ଏଠିକି ଗୋଟେ ମିରର ଦିଅ। ସେମାନେ ସେଇ ଅବସ୍ଥାରେ ଚଳୁଥିଲେ। ମୁଁ ତ ଆସିଲା ବେଳକୁ 1991ରେ ଏଇଠି ମୁଁ ଚାଳ ଘର ଥିଲି, ସେଇ ଗୋପୀନାଥ ମନ୍ଦିର ଥିଲା ରୋଷେଇ ଘର, ଆମେ ଶୋଉଥିଲୁ ହଲ୍ରେ, ସେପଟରେ ଗୁରୁଦେବ ରୁହନ୍ତି, ଗୋଟେ ଝରକା ଥାଏ। ଏଇଠି ଗୁରୁଦେବ ସାଧନ କରିକି ମନ୍ଦିର କରିଛନ୍ତି। ଡୋନେସନରେ ତୁମେ ମନ୍ଦିର ଆଣିକି ତିଆରି କରିଦେବ, ମୁଁ ମନା କରେ ଡୋନେସନ ଆପଣ ଆଣନ୍ତୁନି, ଇଟା ସିମେଣ୍ଟରେ ମନ୍ଦିର ହୁଏ ନା। ତୁମର ସମର୍ପଣ, ତୁମର ସ୍ନେହ, ତୁମର ତ୍ୟାଗ ଭଗବାନ ପ୍ରତି ନଥିଲେ, ଗୁରୁଙ୍କ ପ୍ରତି, ସେଠି ଭଗବାନ ମ୍ୟାନିଫେଷ୍ଟ ହବନି। ଟାଟା ବିର୍ଲାଠୁ ବଡ଼ ମନ୍ଦିର କେହି କରିନାହାନ୍ତି। ସେଇ କ'ଣ ପ୍ରେମ ମନ୍ଦିର ନା କ'ଣ କରୁଛି ସେ ବୃନ୍ଦାବନ, କେଡ଼େ କେଡ଼େ ବଡ଼ ମନ୍ଦିର ଠିଆ କରିଦେବେ ବାବା, ସେଠି କୃଷ୍ଣ ନାହିଁ। କାରଣ ତୁମର ପ୍ରେମ ଭକ୍ତି ସମର୍ପଣରେ କୃଷ୍ଣ ଆବିର୍ଭାବ ହୁଅନ୍ତି। ସୁତ ଭକ୍ତ ଯୋଉଠି ପ୍ରାର୍ଥନା କରେ ତାଙ୍କ ସାଧନ ପୀଠ।
ଆଉ ଏଠି ଦେଖନ୍ତୁ ଗୁରୁଦେବଙ୍କ ଶକ୍ତି, ଏଟା ନିତ୍ୟାନନ୍ଦଙ୍କ ଜାଗା। ଏଠି ଯିଏ ଆସିବ ତା ସ୍ୱରୂପ ପ୍ରକାଶ ପାଇବ। ତାଙ୍କ ଶିଷ୍ୟଙ୍କ ସ୍ୱରୂପ ସେ ପ୍ରକାଶ କରିଦେଉଛନ୍ତି, ଆଉ ତୁମେ କୋଉଠି ବାକି ଯିବ? ଏତିକି ମନେ ରଖିଥିବ। ଏଠି ଗୁରୁଦେବ ଭଳି ଗୁରୁଦେବ ଗୋଟିଏ କଥା କହିଥିଲେ, ମୁଁ ନାଇଁ, ମୁଁ ଶୁଣିଥିଲି ପ୍ରତାପ ପ୍ରେସିଡେଣ୍ଟ, ସେତେବେଳେ ପ୍ରେସିଡେଣ୍ଟ ନଥିଲେ, କିଏ ପ୍ରେସିଡେଣ୍ଟ ଥିଲା। ଏଠିକି ଯିଏ ଆସନ୍ତି ଗୁରୁଦେବ କୁହନ୍ତି କାହାକୁ ପ୍ରସାଦରେ ମନା କରିବ। ଗୁରୁଦେବ କୁହନ୍ତି ପ୍ରସାଦ ସମସ୍ତଙ୍କୁ ଦବ। ସିଏ କହିଲେ ଆଜ୍ଞା ଆମେ ଗଲାବେଳକୁ ଆମକୁ ସେମାନେ ଦଉନାହାନ୍ତି। ଗୁରୁଦେବ କହିଲେ ନା, ସେମାନଙ୍କୁ ଦବ ପ୍ରସାଦ। ଗୁରୁଦେବଙ୍କର କୌଣସି କାହା ପ୍ରତି କୌଣସି ଭେଦଭାବ ନଥିଲା, ସେ ନିରପେକ୍ଷ ସାଧୁ। ଆଉ ତାଙ୍କର ଏଇଟା ସାଧନ ପୀଠ। ଆପଣ ଯୋଉ ବିଗ୍ରହ ଦେଖୁଛନ୍ତି, ଯାହା ଦେଖୁଛନ୍ତି, କଣ ଇତିହାସ ଶୁଣିଲେ ତ ଆପଣ ମୁଣ୍ଡ ଖରାପ ହେଇଯିବ। ଏଇ କୁଣ୍ଡକୁ ମୁଁ ସବୁବେଳେ ଦେଖୁଛି, ମୋର ମନ ପଡୁଛି। ଗୁରୁଦେବ କେମିତି ବ୍ୟାକୁଳ ହେଇକି ଟାଇଲ୍ ଲଗେଇବା ପାଇଁ କହୁଥିଲେ ଗୋକୁଳ, ସେ ଗୋକୁଳ ବୋଲି ବିଦେଶ ଥିଲେ। ଏଇ ଟାଇଲ୍ ଗୁଡ଼ା ଯୋଉ ଲାଗି ଟିକ୍ ଟିକ୍ ଟାଇଲ୍ ଖସିଗଲା, ମୁଁ ଦେଖିଲା ମନେ ପଡୁଛି। ଗୁରୁଦେବ ମୁଁ ନିଜେ ଶୁଣିଛି, ଗୁରୁଦେବ କହୁଛି ଗୋଟେ କରୋନା କୃଷ୍ଣ ବଳରାମ ଏଠି ଖେଳିବେ। ଆଉ ସେ କହୁଛି ଆଜ୍ଞା ମୁଁ ଫାର୍ଷ୍ଟ କ୍ଲାସ୍ ଟାଇଲ୍ ଆଣିବି। ଏଇଟା ଥିଲା ଫାର୍ଷ୍ଟ କ୍ଲାସ୍ ଟାଇଲ୍ ସେ ସମୟରେ, ଏ ଯୋଉ ଟିକ୍ ଟିକ୍ ଟାଇଲ୍ ଲାଗିଛି। ସେ ସିଙ୍ଗାପୁର କଲେକ୍ସନ କରିକି ଆଣିଲା, ଏଇ ଟାଇଲ୍ ଗୁଡ଼ାକ ଲଗେଇଲା। ଆଗରୁ ତ କହିଲେ ମୋତେ ଗୋଟେ ଖାଲି ସାହାଯ୍ୟ କର, ଏ ରେଷ୍ଟୁରାଣ୍ଟଟା ମୁଁ କମ୍ପ୍ଲିଟ୍ କରିବି, କାରଣ ମୋ ଗୁରୁ କହିଛନ୍ତି ଗେଷ୍ଟ ହାଉସ୍ କରିବ, ରେଷ୍ଟୁରାଣ୍ଟ କରିବ, guest house and restaurant will manage this temple. ଏଠି ସେ ସାଧନ କରିକି ମନ୍ଦିର କରିବେ। ଆମେ ପଇସା ମାଗି ଆଣିକି ମନ୍ଦିର କରିଦେବା, ଡେଟି ଇନଷ୍ଟଲ୍ କରିଦେବା, ଠିକ୍ ଅଛି, that may help in your preaching. ଏଟା ପ୍ରିଚିଂ ପର୍ପଜରେ ହେଲ୍ପ ହେଇପାରେ କି ତୁମର ସମର୍ପଣ, ତୁମର ତ୍ୟାଗଟା ଭଗବାନ ରେସିପ୍ରୋକେଟ୍ କରିବେ। ତୁମେ ତାଙ୍କୁ କେତେ ଭଲ ପାଉଛ। ସେ ମାୟାବାଦୀ ମାନେ ତାଙ୍କ ସାଧନ ପୀଠକୁ ଯାଆନ୍ତି। ଏଇ ଆମର ଢେଙ୍କାନାଳ ମୁଁ ଯାଇଥିଲି, ସେ ଆମର ଜଣେ ଅଛନ୍ତି ଗୁରୁଦେବଙ୍କୁ ଦୀକ୍ଷା ନେଇଛନ୍ତି, ଗୁରୁଦେବ ସେଠିକି ଯାଇଥିଲେ।